ହ୍ୟାଲୋ ଗାଇସ୍, ତ ଜଗନ୍ନାଥ ବ୍ଲଗ୍କୁ ସ୍ୱାଗତ। ଭାଇମାନେ, ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି। ଦେଖିପାରୁଛ, ନୂଆ ବ୍ଲଗ୍କୁ ସ୍ୱାଗତ କରିବା ଯାହା ବି ହେଲେ। ଦେଖିପାରୁଛ, ଆଜି ଆମର କଣି ଇଏ ହେଉଛି, ବାଉଁଶ କଣି କଟା ହେଉଛି। ସେପଟେ ଯେଉଁ ଆମ ବାର ହେଇ ଦେଖିପାରୁଛ, ଜୁମ୍ କରୁଛି ରୁହ। ସେ ବାର ଗୁଡ଼ା ବୁଝା ହେବ, ଠିକ୍ ଅଛି। ବାଡ଼ ଗୁଡ଼ା ବୁଝା ହେବ। ଜେଜେ ସେପଟେ ସବୁ କଣି ବାଉଁଶ ଗଛରୁ କାଟିକି, କଣି ସବୁ ବାଉଁଶ ଗଛରୁ କାଟିକି ସେଗୁଡ଼ାକ ଇଏ କରୁଛି, ମାନେ ବାନ୍ଧୁଛି, ଗୋଛା କରୁଛି। ମୁଁ ନେଇକି ଯିବି ଗୋଟେ, ଜେଜେ ନେଇକି ଯିବ ନା କ'ଣ? ଜେଜ ନେଇକି ଯିବୁ ନା? ଓଇ ଜେଜ, ତ ନେଇକି ଯିବ। ଏଇ ଦେଖ, କଣି ଆମର ଏପଟେ ସବୁ ଥୁଆ ହେଇଛି। ଏଇ ଏପଟେ ସେପଟେ ବହୁତ କଣି ଥୁଆ ହେଇଛି। 4-5 ଗଛା ହେବ ବୋଧେ। ଜେଜୁକେ ନଈ ଦେମି, ଜେଜୁକେ ନଈ ଦେମି, ସେପଟେ ବାନ୍ଧିବ ଗୋଛା କରିକି। ହୁଁ, ଧର। ପୁରା ନଈ ଗୋଛା କରି ବାନ୍ଧୁଛି ପୁରା ପାଖରେ। ଏଇଠୁ ସେତେ ଆଡ଼େ କେତେ ଆଡ଼େ ବହୁତ ର ମାଡ଼। ଗୋଡ଼ କଟିବ ଦେଖି ରମ ଧର। ଛିଣ୍ଡିଗଲା ନା କ'ଣ? ଛିଣ୍ଡିଗଲା। ତ ଜେଜ ଗୋଟେ ଭାର, ଜେଜ ଗୋଟେ ଗୋଛା ନେଇଗଲା ସେଠିକି, ଘର କତି ପକେଇକି ଆସିବ। ମୋତେ ତାର ଦେଲାନି, ନିଜେ ତାର ଏକୁଟିଆ ନେଇଗଲା। ମୋତେ ଦଉନି, ତାର ଏକୁଟିଆ ନେଇଯାଉଛି ଗୋଛା। ସେ ପକେଇକି ଆସୁ। ତ ମୋତେ ଦବ, ଏଇ ଗୋଟିଏ ଗୋଛା ଦବ ମୁଣ୍ଡେଇକି ନେବା ପାଇଁ। ହଉ ଦଉ। ତ ସେପଟେ ସବୁ ଜେଜ ନେଇକି କଣି ସବୁ ପକେଇ ଦେଇ ଯାଉଛି। 2-3 ଗୋଛା ପକେଇକି ଆଇଲାଣି ବୋଧେ। ହଁ, 2-3 ଗୋଛା, ଆହୁରି ଗୋଟେ ଗୋଛା, 2ଟା ଗୋଛା ଅଛି ସେପଟେ। ସିଏ ତାର କରୁଛି। ଇଏ ଗୋଛାଟା ନେବୁନି, ଆକୁ ଆଣିବୁନି? କ'ଣ ହେଇଛି?
କଥା
ଆଉ କଥା ଟିକେ କହିବୁନି? ଆଉ କଥା ଟିକେ କହିବୁନି? କ'ଣ କ'ଣ ଆମର କଣି କେତେ କ'ଣ ଗଲା ନ ଗଲା ସବୁ କହିବୁ ନା, ଡିଟେଲ୍ସ କହିବୁ ନା। ଆଉ କଥା ନବା ପାଇଁ କ'ଣ ହେଇଛି? ଦେଖିପାରୁଛ, କତାରେ ପୁରା ବାଗେ ଷ୍ଟାଇଲରେ ଛେଲୁଛି। ବାବା, ଖତରନାକ ଲୋକ ବା। ମୁଁ ଗୋଟେ ଗଛା ଦେ, ମୁଁ ନେଇଯାଏ ଦେ। ଦଉନାହିଁ, ନିଜେ ନେଇକି ପଳଉଛି। ଏ ଷ୍ଟାଇଲରେ ପୁରା ନଉଛି ଜେଜ, ନେଇକି ସବୁ ଖପାଡ଼ିବ ସେଇ ଘର କତିରେ। ଆମରି ବାଡ଼ ବୁଝା ହବ ନା, ସେ ନାଇଁ ପୁରା ଷେଣ୍ଢ ଗାଈ ସବୁ ପଶୁଛନ୍ତି ବାଡ଼ିରେ। ଆମେ ସେ ଯାହା ଲଗେଇଲା ବେଳକୁ ଶାଗ ମୁଗ ସବୁ ଖାଇଦେଉଛନ୍ତି। ସେ ପାଇଁ ତାର ଜେଜ ତାର ସେଇଠି ବାଡ଼ ବୁଜିକି ତାର ଶାଗ ଫାଗ ଲଗେଇବ, ପନିପରିବା ଟିକେ ଚାଷ ହେବ କ'ଣ। ସେଇଠି ଥୋଇଦେଲା। ଆଉ 2ଟା ରହିଲା। ମାନେ ଇଏ କଣି ହଣା ହେଇନି, ଆଉ ଇଏ ଗୋଟିଏ ଗୋଛା, ଇଏ ଗୋଟିଏ ଗୋଛା ରହିଛି। ଇଏ କଣି ହଣା ହେଇନି, ସାଇଜ୍ କରି ହାଣିନି। ତାର କହୁଛି ନା ନେ ନା। ଜେଜେ ତାର କହୁଛି ନେ ନା ବୋଲି, ସେ ତାର ନେଇଯାଉଛି। ଭାଇ, ମୁଁ ତ ପଳେଇ ଆଇଲି ବାରିକି, ଆମ ଯେଉଁ ଘର, ଯେଉଁଠି ନୂଆ ଘର ହେଇଛି ସେଇଠି ମୁଁ ପଳେଇ ଆସିଲି। ଜେଜେ ମୋତେ କହିଛି ରସି ନେବା ପାଇଁ। ଏ ଛଣ ଗଦା କତିରେ କେଉଁଠି ରସି ଅଛି ବୋଧେ, ସେଇଠି ମୋତେ କହିଲା ରସି ନ ନେଇକି ଯିବା ପାଇଁ। କେଉଁଠି ରସି ଅଛି? ଏଇ ଜେଜ ସେଇଠି, ଏଇ ଜେଜ ସେଇଠି ଇଏ କରୁଛି। ଜେଜ, ରସି କେଉଁଠି ଅଛି? ରସି, ରସି। ଓ ସରି, ଏପଟ ପଛପଟରେ ଅଛି। ଏଇଠି ରସି ଅଛି, ମୁଁ ଏଇଠି ରସି ଅଛି, ମୁଁ ଚାରିଆଡ଼େ ଖୋଜୁଛି। ତ ରସି ନେଇକି ଯିବା ସେପଟରେ ବୁଲିକି, ରସି ନେଇକି ଯିବା, ରସି ନେଇକି ଜେଜେ ଦେବା, କ'ଣ କରିବ। ତ ଜେଜ କତି ମୁଁ ରସି ନେଇକି ପଳେଇ ଆସିଲି। ଜେଜ ହେଇ ନେ, ରସି ନେ, ନେ ରସି ନେ। କୋଉଟା ବାନ୍ଧିବୁ କୋଉଟା? ଏଇଠି ରଖିଦେଲେ। ତା ଜେଜ ସବୁ କଣି ସାଇଜ୍ କରୁଛି ହାଣିକି। କର, ଏଇଟା ଲାଷ୍ଟ, ଏ ଲାଷ୍ଟ ନା? ହଁ, ହଉ, ଏ ଲାଷ୍ଟ।
ତ ଭାଇମାନେ ଦେଖିପାରୁଛ, ଏଇ ଗୋଟେ ଗଛ ମୁଁ ନେଇକି ପଳେଇ ଆଇଲି। ଏଇ ଗୋଟେ ଗଛ 12 କରରୁ ଅଛି, ସେଇଟା ଏଇ 12 କରରୁ ଯେଉଁଟା ଅଛି ମୁଁ ସେଇଟା ନେଇକି ଆଇଥିଲି। ଆଉ ଭିଡ଼ିଓ ସୁଟ୍ କରି ହେଲାନି। ଆଉ ସେପଟେ ଜେଜ ଭାଇ ଘରକୁ ପଳେଇବ। ଜେଜ ଟିକେ ଅନେଇ ଦେନି ତୁ ନ ଅନା, ତୋତେ କିଏ କହୁଛି ଅନା ବୋଲି? ଏଇ ତାରେ ମୁଁ କହୁଛି ବେହାଟା ମୁଁ। ଆଉ ଏଇ ଯାଉଛୁ, ଆଉ ଜେଜର ମୋର ବି ଯାଉଛୁ ଘରକୁ। ଜେଜର ମୋର ଯାଉଛୁ ଘରକୁ, ଘରେ ଦେଖାହେବା। ତ ଚାଲ ଘରକୁ। ତ ଗାଇସ୍ ଦେଖିବା ଜେଜ ଆସିକି ଖରାରେ ଖଟି ଖଟି ଟିକେ ରେଷ୍ଟ ନେଉଛି। ତ ମୁଁ ଆଇନି ନା ଘରେ ଆସିକି ଭାଇ ଗୋଡ଼ ହାତ କ'ଣ କରିଛି ଦେଖିନି ଭାଇ। ସେ କପଡ଼ା ନଥାଏ କାର ଜେଜ ତୋରି ନା ସବୁ ଖଟରେ ଏମିତି ପକଉଛୁ। ହଁ, ଟିକେ ହାଇ କହିଦେ। ଜେଜ ଆସିକି ପୁରା ଏଠି ଶୋଇଲାଣି, କେଉଁଠି ଖଟରେ ଶୋଇଲାଣି। ଭିଡ଼ିଓଟା କେମିତି ଲାଗିଛି କମେଣ୍ଟରେ କହିବ। ତ ବାଏ ବାଏ ଟାଟା ପୁରା। ମୁଁ ଜାଣିଛି ଭିଡ଼ିଓଟା ଭଲ ନ ହେଇଥାଇପାରେ, କାହିଁକିନା ଭିଡ଼ିଓ ଏତେ ଖାସ୍ ନାହିଁ। ଠିକ୍ ଅଛି, ତ କାଲି ଦେଖାଯିବ, ମାନେ କାଲି ଟିକେ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଣିବି। ତ ବାଏ ବାଏ ଟାଟା, ଗୁଡ଼୍ ବାଏ।